ଗଣମାଧ୍ୟମ ପ୍ରତିନିଧି ଏବଂ ଝରୀଗାଁ ଜନପ୍ରିୟ ବିଧାୟକଙ୍କ ମଧ୍ୟରେ ଭେଟଘାଟ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ମା ବିଡ଼ିରି ଠାକୁରାଣୀଙ୍କ ପୀଠରେ ଝରୀଗାଁ ନିର୍ବାଚନ ମଣ୍ଡଳୀର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଏବଂ ମାନ୍ୟବର ବିଧାୟକ ନରସିଂହ ଭତ୍ରାଙ୍କ ମଧ୍ୟରେ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ସମୟ ଧରି ଚର୍ଚ୍ଚା ମଧ୍ୟରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟରୁ ଅମରକୋଟ ପ୍ରେସ୍ କ୍ଲବ ସଭାପତି ଶ୍ରୀ ନଳିନୀକାନ୍ତ ମିଶ୍ର, ଝରୀଗାଁ ପ୍ରେସ୍ କ୍ଲବ ସଭାପତି ତ୍ରିନାଥ ଧରୁଆ, ବରିଷ୍ଠ ସାମ୍ବାଦିକ ଶ୍ରୀ ହରିହର ଶତପଥୀ, ଅମରକୋଟ ସାଂସଦ ପ୍ରତିନିଧି ଭଜନାଥ ଗଣ୍ଡ ଏବଂ ବିଧାୟକ ମିଡିଆ ସଂଯୋଜକ ଗିରି ମାଝୀ ଖବର ପ୍ରସାରଣ ଲାଗି ଜଣେ ପ୍ରତିନିଧି ନିଜର ଭୂମିକା ତୁଲାଇବା ସମୟରେ କିଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ସେ କଥା ବିଧାୟକଙ୍କ ନଜରକୁ ଆଣିଥିଲେ। ଲୋକଙ୍କ ସମସ୍ୟା ହେଉ କି ଅଞ୍ଚଳର ବିକାଶ କଥା, ଯେତେବେଳେ ଯାହା ସାମ୍ନାକୁ ଆସେ, ସେତେବେଳେ ପ୍ରଶାସନର ପାରିବା ପଣିଆକୁ ଲୋକଙ୍କୁ ସାମ୍ନାକୁ ଆଣିବାର ଭୂମିକା ନିଭାଇଥାଏ। ଭୁଲକୁ ଭୁଲ ଏବଂ ଠିକ୍କୁ ଠିକ୍ ଦର୍ଶାଇଥାଏ। ହେଲେ ଏଭଳି କ୍ଷେତ୍ରରେ ଜଣେ ପ୍ରତିନିଧିକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣିଥିବା ପ୍ରତିନିଧିଙ୍କ ବାର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇ ଏହାର ସମାଧାନର ବ୍ୟବସ୍ଥା କରାଗଲେ ଏହା ଶାସକ ଦଳ ପାଇଁ ଏକ ସଫଳତା ହୋଇପାରନ୍ତା, ଯାହାକୁ ନେଇ ମାନ୍ୟବର ବିଧାୟକ ମଧ୍ୟ ଗଣମାଧ୍ୟମରେ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ତୃଣମୂଳ ସ୍ତରକୁ ଯାଇ ତୃଣମୂଳ ସ୍ତରରୁ ଖବର ସଂଗ୍ରହ କରୁଥିବାରୁ ଏହା ବିକାଶ କ୍ଷେତ୍ରରେ ଅନେକ ସହାୟତା ହେଉଥିବା ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଥିବା ଜନପ୍ରିୟ ବିଧାୟକ ନିଜର ବକ୍ତବ୍ୟରେ କହିଥିଲେ। ଏହି ଭେଟଘାଟ କାର୍ଯ୍ୟକ୍ରମ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାନ୍ୟବର ବିଧାୟକ ଉତ୍ତରୀୟ, ଡାଏରୀ ଏବଂ କଲମ ଦେଇ ସମ୍ମାନିତ କରାଇଥିଲେ। ବିଧାୟକଙ୍କ ଏଭଳି ପ୍ରୟାସକୁ ଗଣମାଧ୍ୟମ ପକ୍ଷରୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସୃଜନ ଭକ୍ତ, ପଞ୍ଚାନନ ବାବୁଲି, ସୌମ୍ୟରଞ୍ଜନ ରାୟ, ଶ୍ୟାମଲାଲ ବିଶ୍ୱାସ, ଭୂଦେବ ଗୌଡ଼ ପ୍ରମୁଖ ଅନ୍ୟମାନେ ଭକ୍ତ କାର୍ଯ୍ୟକ୍ରମର ସହଯୋଗ କରିଥିବା ବେଳେ ସୁଦାମ ତିୱାରୀ ବେଶ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।